ଏ ଭଟ୍ଟାଚାର୍ଯ୍ୟ ଦୁକାଇ ପାଇଁ ସେମାନେ ଏବେ ଆମେ ଡଙ୍ଗାଇ ନେବୁ ବୋଲି କହିଲେ, ଅଧା ବାଟେ ମିଶା କି ମରିଗଲୁନି। ଡେଲିଭରି ମା ହେଲେ ମିଶା ଆମେ ଡଙ୍ଗା ଲୋକ ଲାଦି କରି ନେବୁ ବୋଇଲେ ଅଧା ବାଟେ ଡେଲିଭରି ହେଇଗଲେ ତେନେ ନେବାକ ନୁହେଁ, କେନେ ନେବାକ ନୁହେଁ। ମଞ୍ଜା ବାଟ ମରବା ଲୋକ ହେଲେ ମରିଯିବ, ବଞ୍ଚିବା ଲୋକ ହେଲେ ବଞ୍ଚିକରି ଆଇବ।
ନଈ ମଝିରେ ଜୀବନ ଥିବ ତ ରହିବ, ନହେଲେ ମରିବ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବିଲାପୁଟ ପଞ୍ଚାୟତର ଉପର ସାବୁନ ଗାଁ ନବୀନା ପୂଜାରୀଙ୍କ ଏ ପ୍ରତିକ୍ରିୟାରୁ ଜଣାପଡ଼ୁଛି କିଭଳି ଜିଉଁଛନ୍ତି ସେମାନେ। ନବୀନାଙ୍କ ଗାଁ ଉପର ସାବୁନ, ସାବୁନ ଏବଂ ଲାମାଣ୍ଡୁର ରହିଛି ଜଳାପୁଟ ଜଳଭଣ୍ଡାର ଭିତରେ। ପାଣି ଘେରରେ ରହୁଥିବା ଏହି ତିନି ଗାଁର ଲୋକଙ୍କ ପାଇଁ ବାହାର ଦୁନିଆ ସହ ଯୋଗାଯୋଗର ଏକମାତ୍ର ମାଧ୍ୟମ ହେଲା ଦେଶୀ ଡଙ୍ଗା। ଏପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ତିନି ଗାଁର ପ୍ରାୟ 200ରୁ ଅଧିକ ବାସିନ୍ଦା। ତିନୋଟି ଗାଁରେ ରାସ୍ତା ନଥିବା ବେଳେ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ବ୍ୟବସ୍ଥା ନ କହିଲେ ଚଳେ। ସ୍ୱାସ୍ଥ୍ୟ ସେବା ଲାଗି ଗାଁ ଲୋକଙ୍କ ଭରସା ହେଉଛନ୍ତି ଏ ଆଶା ଦିଦି। ଗାଁରେ କାହାର ଦେହ ଖରାପ ହେଲେ ଆଶା ଦିଦି ନିଜେ ଡଙ୍ଗାରେ ଯାଇ ଔଷଧ ଆଣିଥାନ୍ତି। ପିଇବା ପାଣି ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ। ତିନି ଗାଁ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ଜଳାପୁର ଜଳଭଣ୍ଡାରରୁ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ପାଖରେ ଥିବା ଏହି ଗାଁରେ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ପ୍ରଶାସନ ପକ୍ଷରୁ ସୋଲାର ଲାଇଟ୍ ଯୋଗାଇ ଦେଇଥିଲେ ମଧ୍ୟ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି।
ଚାରିକାନି ଆମର ଜଳବନ୍ଧ ଭିତରେ ଅଛୁ, ପାଣି ଘେରି ଅଛି, ଆଉ ଆମେ କରେଣ୍ଟ ନାହିଁ, ଆଉ ପାଣି ସୁବିଧା ନାହିଁ ଆମକେ। ନଦୀ ପାଣି ସିନା ଅଛି, ନଦୀ ପାଣି ଖାଇଲେ ଆମକେ ବେମାର ଅଛି। କୂଅ ଗୋଟାଏ ଅଛି, ସେ ଦୁଇଟା ଗାଁକେ ଅଧା କିଲୋମିଟର ହେବ।
କରେଣ୍ଟ ରହୁଛି?
ସ୍ୱତନ୍ତ୍ର ନାହିଁ, କରେଣ୍ଟ ନାହିଁ। ଆମେ ସୋଲାର ଲାଇଟ୍ ଦେଲେ ସେ ସୋଲାର ଲାଇଟ୍ 3 ବର୍ଷ ଗଲା ପରେ ତାର ଖରାପ ହେଇଗଲା।
ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନି। ସେପଟେ ଗାଁଗୁଡ଼ିକରେ ପହଞ୍ଚି ଆବଶ୍ୟକୀୟ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ତତ୍କାଳୀନ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ଆମେ MP MLକୁ ସବୁକୁ ଜଣେଇଛୁ ଆଜ୍ଞା। ଆମ ଗାଁରେ ବହୁତ ଅସୁବିଧା ହେଉଛୁ। ଆମ ଚାରିଆଡ଼େ ନଦୀ, କୁଆଡ଼େ ଯାଇକରି କାମ ଦାମ କରିପାରୁନୁ କି ଗାଁରେ କାମ ବି ନାହିଁ। ସେ ଅନୁସାରେ MLକୁ କହିଥିଲୁ, ଜିଲ୍ଲା ପ୍ରଶାସନ ବି କହିଥିଲୁ, ବିଡ଼ିଓକୁ ବି ଜଣେଇଥିଲୁ ଏ କଥାଟା। କିଛି କରୁନାହାନ୍ତି।
ତେଣୁ ଆମେ ଦେଖିବୁ ଯେଉଁ ବଞ୍ଚିତ ହେଉଛନ୍ତି ବୋଲି କହୁଛନ୍ତି ତାକୁ ତଦନ୍ତ କରାଯିବ ଏବଂ ଯେଉଁ ଉପଯୁକ୍ତ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ତାଙ୍କୁ ଯୋଗ୍ୟ ବିବେଚିତ ଭାବରେ ଗଣ୍ୟ କରାଯାଇ ତାଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ସରକାରଙ୍କ କାହିଁ କେତେ ଯୋଜନା, ହେଲେ ଯୋଜନାର ବହୁ ଦୂରରେ ଲାମଡୁର ଓ ସାବୁନ ଗାଁ। ନା ରହିଛି ଗମନାଗମନ ବ୍ୟବସ୍ଥା, ନା ମିଳୁଛି ସ୍ୱାସ୍ଥ୍ୟ ସେବା। ଆଉ ଏମିତିରେ ବି ଶିକ୍ଷା ବ୍ୟବସ୍ଥା ନ କହିଲେ ଭଲ। ଏମିତି ବର୍ଷ ବର୍ଷ ଧରି ଅବ୍ୟବସ୍ଥା ମଧ୍ୟରେ ଝୁଝି ଯାଉଛନ୍ତି ଏଠିକାର ବାସିନ୍ଦା। ଏଠି ପ୍ରଶ୍ନ, କେବେ ପ୍ରଶାସନ ଚେତିବ ଆଉ କେବେ ଏମାନଙ୍କୁ ସୁବିଧା ସୁଯୋଗ ମିଳିବ, ତାକୁ ହିଁ ଅପେକ୍ଷା। ନନ୍ଦପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଜଗତଜୀବନ କଚିମ, ଟି ଗୌରୀଶଙ୍କର, ଓଟିଭି।